ତୁ ଆଜି ବାଢୁଣି ଆଇଛୁ କି? ତତେ ଛୁଞ୍ଚିରେ ସୂତା ଗଳେଇ ଆଇଛି ତ?
ଅଟୋରେ ଏତେ ଗୁଡ଼ିଏ ପିଲାକୁ ନେଇକି ଆମେ କୁଆଡ଼େ ସବୁ ବାହାରିଲୁ, ଚାଲନ୍ତୁ ପିଲାମାନଙ୍କୁ ପଚାରିବା ସେମାନେ ସବୁ କୁଆଡ଼େ ଯାଉଛନ୍ତି।
କୁଆଡ଼େ ଯାଉଛ?
ଆମେ ଆଜି ରାସଳ ଭୋଜି ଖାଇ ଯାଉଛୁ। ମୋ ମାମୁଁ ଝିଅର ପାଲା ଅଛି ମାନସିକ, ସେଥିପାଇଁ ନିମନ୍ତ୍ରଣ କରିଥିଲେ। ମୁଁ ମୋ ଶାଶୁ ଘରୁ ଆସିଛି ଘରକୁ, ଘରଠୁ ଯାଉଛି।
ଇଆଡ଼େ ଚଷମା ପିନ୍ଧିଛି।
ସେଠୁ ଆସିଲା ପରେ ମୁଁ ଘରକୁ ବି ରିଟର୍ଣ୍ଣ କରିଯିବି।
ବାବା କଣ କଥା କହୁଛି? ଆଡଭାନ୍ସ।
ତାଙ୍କ ଘରେ ଆମେ ପହଞ୍ଚିଗଲୁ। ଦେଖନ୍ତୁ, ମୁଁ ଥଣ୍ଡା ଫଣ୍ଡା ପିଇ ସାରିଲା ପରେ ମୁଁ ଏ ଭିଡ଼ିଓଟି ବନାଉଛି। ଏଇଟା ହେଉଛି ତାଙ୍କ ଘର, ମୋ ମାମୁଁ ଝିଅର ଘର। ଏଠି ଆସିକି ଆମର ସବୁ କୁଣିଆ ବସିଛି। ଦେଖ, ଇଏ ହେଉଛି ମୋ ପୁଅ, ଥଣ୍ଡା ପିଉଛି ଏଠି। ତାପରେ ସେପଟେ ଯିଏ ବସିଛି ତାକୁ ତ ଆଗରୁ ଟିକେ ଦେଖିଥିବେ। ସେ କହିଥିଲା ଭୋଜି ଖାଇଯାଇଛି, କିନ୍ତୁ ଭୋଜି ଖାଇବା ବଦଳରେ ସେ ଥଣ୍ଡା ପିଇକି ଯିବ। ଦେଖ, ଇଏ ହେଉଛନ୍ତି ମୋ ମାଇଁ, ମୋ ବଡ଼ ମାଇଁ। ଇଏ ହେଉଛି ଖୁସି ମା, ମୋ ଝିଆରୀ।
ସେଠି ପାଲା ଦେଖିବା ରାତିରେ।
ଗାଁକୁ ଆସିଲେ ମୋତେ ବହୁତ ଖୁସି ଲାଗେ। ଗୋଟେ ଝିଅ ଶାଶୁ ଘରେ ଥିଲେ ତା ବାପ ଘରକୁ ଆସିଲେ କେମିତି ଲାଗେ, ଗୋଟେ ଝିଅ ହିଁ ଜାଣିଥିବ ଆଉ ତାକୁ କେତେ ଖୁସି ଲାଗେ। ଆଉ ଆଗକୁ ଆହୁରି କେତେ ଅଛି ଭଲ ପାଇବା, ଆପଣମାନେ ଦେଖିବେ। ମୁଁ ଆଜି ସମସ୍ତଙ୍କୁ ଦେଖେଇବି। ଇଏ ହେଉଛି ମୋ ବଡ଼ ମାମୁଁଙ୍କ ଝିଅ, ସାନ। ଇଏ ସାନ ତ ଭାରି ଗେହ୍ଲାଟି।
ଏଟେ ମାଡ଼ ଶୁଣୁ ଝିଲି, ମାଡ଼ଟେ ଗୁନ୍ଥି ଦେ, ଏଟେ ଜଏଣ୍ଟ ଡାକିକିରି ଏଟେ ଗଳେଇ ଦବା ନାଇଁ କି ମାଇଁ? ତତେ ଛୁଞ୍ଚିରେ ସୂତା ଗଳେଇ ଆଇଛି ତ?
ଏଇଠି ଦେଖନ୍ତୁ, ଯିଏ ଏଇଠି କଳା କଲର ଲୁଗା ପିନ୍ଧିଛି ସେ ହେଉଛି ମୋ ମା।
ହେଇଥିପାଇଁ ଲୋକଟା ଚିନ୍ତା ଘେଲି କହୁଛି ରହ ଯେ, ମୁଁ କହିଲି ମୋ ବଡ଼ ପୁଅକୁ ଛାଡ଼ିକି ଆଇଛି।
ଆଉ ଏଇପଟେ ଯିଏ ଅଛି ସେ ହେଉଛି ମୋ ଭଉଣୀ, ମୋ ବଡ଼ ମାମୁଁଙ୍କର ଝିଅ। ଇଏ ହେଉଛି ବଡ଼, ଆଗରୁ ଯାହାକୁ ଦେଖେଇଥିଲି ସେ ହେଉଛି ସାନ। ଆଉ ମଝିଆ ଯିଏ ସେ ଆସିନି, ତାର ଛୋଟ ପୁଅଟେ ହେଇଛି ତ ସେଥିପାଇଁ ଆସିପାରିନି। ତା ଶାଶୁ ଆସିଛନ୍ତି, ମାନେ ସେଇ ମାଇଁ ଆସିଛି। ଆଜି ଆମେ ଏକାଠି ସବୁ ଭଉଣୀ ଯାଉଛୁ, ବହୁତ ଖୁସି ଲାଗୁଛି।
ଅପା ଝିଆରୀ ପୁରା ବିଜି ଅଛି, ଅପା ଝିଆରୀ ପୁରା ବିଜି।
ଛୋଟବେଳୁ ମୁଁ ମୋ ମାମୁଁ ଘରେ ରହିକି ପଢ଼ୁଥିଲି, ସେଥିପାଇଁ ମୋର ମାମୁଁ ଘରଟା ମୋତେ ବହୁତ ଭଲ ଲାଗେ।
ଯା ସବୁ ବୁଲିକି
ମୋତେ ଯେମିତି ଲାଗେ ମୋର ନିଜ ଘର ଭଳିଆ। ଆମେ ସବୁ ଭାଇ ଭଉଣୀ ଏକାଠି। ମୁଁ କେବେ ଗଲେ ଆପଣମାନଙ୍କୁ ନିଶ୍ଚୟ ଦେଖାଇବି। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ନାନୀ ଭଉଣୀ କେତେ ସାରା ମଜା କଲୁ। ଦେଖନ୍ତୁ, ଯିଏ ଛୋଟ ବେଣୀ ଛାଡ଼ିଛି ସିଏ ହେଉଛି ମୋ ସାନ ମାମୁଁଙ୍କ ଝିଅ, ତାଙ୍କର ପାଲା ହେବ, ସେଥିପାଇଁ ଆମେ ଆସିଛୁ। ଏଇଟା ହେଉଛି ତାଙ୍କ ଘର। ଆମ ଏଇ ଗାଁର ଦୃଶ୍ୟ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲାଷ୍ଟରେ ଜଣେଇବେ।
ତୁ ଗୋଟେ ଏମିତି ଲଗେଇ ନଥିଲୁ? କଣ ପିନ୍ଧିଲୁ? ନାଇଁ, ତରବର ହେଇକିରି ମୁଁ ପଳେଇ ଆସିଲି। ମୁଁ କହିଲି ଯୋଉ ତୋ ପାଇଁ ଲୁଗାଟେ ଆଣିଲୁ ଯେ ଯୋଉ ଖୁଚୁରାଟାରୁ ଲୁଗା ଯୋଉ କିଣିଲି, ସେଥିପାଇଁ ଲେଟ୍ ହେଲା ଯେ ମା କହିଲା ବେଗେ ଆସେ, ବେଗେ ଆସେ, ଟେମ୍ପୁ ଠିଆ ହେଇଛି। ତରବରରେ ପଳେଇ ଆସିଲି। ଖାଲି ମାଳଟା ଛାଡ଼ିକି ଯାଇଥିଲି, ଏଇଟା ଭାଙ୍ଗିକିରି ପ୍ଲେଟ୍ ଲଗେଇବୁ।
ତମେ ରୁହ।
ମୁଁ
ଆଉ
ହଉ ରହିବା ଆଉ ଚାଲ ତମେ ଯା, ମୁଁ ତମକୁ ଛାଡ଼ି ଆଣିବି, ସେଠୁ ରହିବି।
ମୁଁ ଯିବି। ଦେଖ ତ ଛୁଆ କେମିତି ପାଠ ପଢା ଚାଲିଛି, କୁଆଡେ ତମେ ଯିବ ଏ ଛୁଆଙ୍କୁ ଛାଡିକି ମତେ ଟିକେ କହୁନ।
ବଡ଼ ଝିଅର କେତେ ଏ ବର୍ଷ ନାଇଁ?
ଦଶମ। ହଁ, ତାର ଦଶମ, ମଝାଣିର ନବମ।
ପୁଅର ନାଁ ଲେଖିଲେ ଯୋଉ ଶିଶୁ ମନ୍ଦିର ପୁଣି କହୁଥିଲ।
ଶିଶୁ ମନ୍ଦିରରେ କାହିଁ ଆଡମିସନ କଲି, ଆଉ ଏଠି ଆଡମିସନ କଲି ଯେ।
ଇଏ ହେଉଛନ୍ତି ମୋ ଭଉଣୀର ଦେଢ଼ ଶାଶୁ, ଆଉ ଇଏ ହେଉଛନ୍ତି ତାଙ୍କ ଶାଶୁ। ମାନେ ବହୁତ ବଢ଼ିଆ, ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ, ମାନେ ବହୁତ ଖୁସିଆର ଲୋକ ସିଏ।
ଆଉ ଟିକେ ବଡ଼ ହେଇଯାଉ ଆମ ଝିଅ।
ସେ ତ ତମ ନାଖେ ହେଇଛି ଆଉ।
ମୋ ଭଳି ହେଇଛି।
ଆଉ ଚାଲ ତମ ଝିଅ ଚାଲ, ତମେ ବି ଯିବ ଭାରି।
ଗୋଟେ ଗାଡ଼ିରେ ଆଇଛି।
ଯେ ତମେ ଏମିତି କେମିତି ଯିବ ଭାରି? ତାର ରାତିରେ କାମ, ତମେ ଏଇନେ ଦିନରେ ଯିବ ଭାରି।
ଆଉ କଣ କରିବି? ମୋ ବଡ଼ ପୁଅକୁ ଛାଡ଼ିକି ଆଇଛି ସେ। ବଡ଼ ମାଇଁ ଜାଣିଛି ନା ମାଇଁ? ମୁଁ କହିଲି ବଡ଼ ପୁଅ ଟିକେ, କହିଲି ବଡ଼ ପୁଅ ଟିକେ ଛାଡ଼ି ଆଇନି।
ବଡ଼ ପୁଅ ମାନେ ମୁଁ ମୋ ଶ୍ୱଶୁରଙ୍କୁ କହୁଛି, ସେଥିପାଇଁ ମାଇଁ କିଛି ବୁଝିପାରୁନାହାନ୍ତି ବାପା କେମିତି ଖାଇବେ। ମୁଁ ସେଥିପାଇଁ ଯୁଆଡ଼େ ବି ଗଲେ ମୁଁ ଯାଇକି ଶୀଘ୍ର ପଳେଇ ଆସେ।
ପୁଅ ଆସିବା ଯେ ମୁଁ ତ ନାହିଁ କରିଛି, କହିଲି ତମେ ସମଦା ଝିଅକୁ
ଝିଲିର ବାହାଘର ଆଜି ନା?
ହଁ ଯେ।
ଡିଜେ ବାଜୁଛି ପୁଣି। ମୁଁ ଆଜି ଫାଷ୍ଟ ଆଇଲି ନିଜ ବାହାଘର କିଏ ମାଳ ଗୁନ୍ଥୁଛି। ଆସେ, ଆଉ ଯୋଡ଼େ ଖାଇଦବା।
ଯୋଡ଼ିଏ ନା ଖାଇଦେ ଯା।
ଆ ବାବା,
ଖଟା ଡାଲିଟା ଧୋଇ ଦେଇଛୁ ଟି? କୋଉଟାରେ ରାତିରେ ଅଣ୍ଟାରେ ଦଳିବେ, ଏଇଟାରେ ଗୋଟେ ଦଳିବେ।
ସମସ୍ତେ ଭୋଜି ଭୁଜା ଖାଇକି ଗଲେଣି।
ତୋ ମା ନାହିଁ।
ତୁ ଆଜି ବାଢୁଣି ପପି, ତୁ ଆଜି ବାଢୁଣି ଆଇଛୁ କି?
ପଡିଗଲା। ଫଟୋ କରୁଛୁ? ସବୁ ପଳେଇ ଆମର ନା ଆମେ ଛୁଇଁ ନଥିଲୁ କେହି ଛୁଇଁ।
ଆ ଖାଇଦବା ପୁଅ, ଆସେ ଖାଇଦେ। ତୁ ଥଣ୍ଡାରେ ପିନ୍ଧି ପେଟ ବଧେଇବ। ଆ ଚପଲ ପିନ୍ଧିକି ଖାଇଦେ। ଖାଇଲା ଖାଇଲାଟେ ଚପଲ ପିନ୍ଧି।
ଆସେ।
ତୋ ପୁଅ ଟିକେ ପଠେଇଦେବି।
ମୋ ପୁଅକୁ ମୁଁ ଆଉ।
ବଡ ପୁଅକୁ ଛାଡି ଆଇଛି।
ଆଲୋ।
ଏଇ ଦିପିଆ, ଆସେ ଖା।
ଖାଇଚାଲ। ଅରୁଆ ଭାତ କହିଲି କେ ଜାଣି ଖାଇ କମ ହେଇଛି। ମୋର ଉଠା। କି ମୋର ଉଠାନି। କୋ ଭାତ?
ଆମର ଭୋଜି ଖିଆ ସରିଲା, ମଜାମସ୍ତି ବି ଏଇଠି ସରିଲା, ଗାଁ ବୁଲା ବି ସରିଗଲା। ଆମେ ଘରକୁ ଫେରି ଆସୁଛୁ। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇ।